ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀ ମଦନ ମୋହନ ସାହୁ, ଛେଳିଆ ଗ୍ରାମ, ଛେଳିଆପଡ଼ା, ପୋଷ୍ଟ ଖଲାରୀ।
ଆପଣଙ୍କ ଗାଁରେ ଅଭିଯୋଗ ଆସୁଛି କାଠ କାଟା ହେଇଛି ବୋଲି।
ହଁ, କାଠ ଆଜ୍ଞା, କାଠ ଯେଉଁ କାଟିବା ନାଗି ଅଭିଯୋଗ କରିଛନ୍ତି। ଆମର ହେଲା କ'ଣ, ଭିତରେ ଆମର ପ୍ଲଟ୍ ଥିଲା ସବୁ, ଆଉ ଆମେ ସେଠି ଡଷ୍ଟବିନ୍ରେ କରିବୁ ବୋଲି ରେଜୁଲେସନ୍ କରିକିରି ଗାଁରେ ମିଟିଂ ବସେଇକିରି 500 ଲୋକ ବସିକିରି ତାକୁ ଆଲୋଚନା କରିଦେଲୁ ଯେ ସେଠି ଭିତରକୁ ଆମ ପ୍ଲଟ୍ରେ ଚାଷ କରି ହେଉନି, କିନ୍ତୁ ଆମେ ଯିବା ଗୋଟିଏ ରାସ୍ତା ଫିଟେଇକିରି ଯିବା। ଆଉ ଯେଉଁ ସେଠି ତା ପାଖରେ ଯେଉଁ ଜବରଦଖଲ ବାଲା ସେ କରିଦେଲେ, ଏଇ ଯେଉଁ ଗଛ କାଟିକିରି ଆମର ରେଜୁଲେସନ୍ କରିକିରି କରିଥିଲୁ ଯେ ଡଷ୍ଟବିନ୍ କରିବା ଆଉ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେ ଭିତରକୁ ଯାଇପାରିବେ। ଏଇଆ ହେଇକିରି ଆମେ ଗଛଟା କାଟିଦେଲୁ। ବେଆଇନ ଭାବରେ ଏଇଟା ହେଇଥିଲା।
150 ଗଛ କଟା ହେଇଛି?
ନାଇଁ ସାର୍, 150 ନୁହେଁ, ଏ 60ଟା କି 55ଟା ଗଛ କଟା ହେଇଥିଲା। ଏଇଟା ମିଥ୍ୟା।
କାହାର ଅନୁମତି ନେଇଥିଲେ ତା ପାଇଁ?
ସାର୍, ଆମେ ସେଇଟା ଭୁଲ କରିଛୁ। ଏଇଟା ବନ ବିଭାଗକୁ ଆପତ୍ତି କରିନୁ, ଦରଖାସ୍ତ କରିନୁ, ତେଣୁ ଆମେ ଭୁଲ କଲୁ। ତେଣୁ ଫାଇନ୍ ବୋହିକିରି ଆମେ ସେଠି ଦେଇକିରି ଆସିଲୁ। ଏଇଆ ହେଇଛି ଘଟଣା।
ଠିକ୍ ଅଛି।